ଆଜି ଆମେ ଗୋଟେ ବହୁତ ଅଲଗା କାହାଣୀ ବିଷୟରେ ଟିକେ ଭଲ ଭାବେ କଥା ହେବା। ଏଥିରେ ଜଣେ ମାତ୍ର 24 ବର୍ଷୀୟ ଯୁବକଙ୍କ କଥା ଅଛି। ସେ ଭଗବାନ କୃଷ୍ଣଙ୍କ ପାଇଁ, ତାଙ୍କ ଭକ୍ତି ପାଇଁ ନିଜର ଭଲ ଚାକିରି, ମାସିକ 25,000 ଟଙ୍କାର ଚାକିରି, ହଁ, ଆଉ ନିଜ ପରିବାରକୁ ବି ପଛରେ ପକେଇ ଦେଇଛନ୍ତି।
25,000 ଟଙ୍କା।
ବୃନ୍ଦାବନରେ ରହୁଛନ୍ତି ଏବେ, ଗୋଟେ ସାଧାରଣ ଜୀବନ। ଏମିତି ଗୋଟେ ନିଷ୍ପତ୍ତି ତ ଆଜିକାଲି ବହୁତ ଲୋକଙ୍କ ଆଶ୍ଚର୍ଯ୍ୟ କରିବ।
ନିଶ୍ଚିତ ଭାବରେ। ତ ଆଜି ଆମେ ଚେଷ୍ଟା କରିବା ବୁଝିବା ପାଇଁ, ଏମିତି ଗୋଟେ ବଡ଼ ନିଷ୍ପତ୍ତି କାହିଁକି ନେଲେ ସେ,
ତାଙ୍କ ପଛରେ ଥିବା କାରଣ କ'ଣ,
ହଁ, ତାଙ୍କ ଜୀବନ ଦର୍ଶନ କ'ଣ, ଆଉ ଏ ଯୋଉ ଆଧ୍ୟାତ୍ମିକ ରାସ୍ତା ସେ ବାଛିଲେ ସେଥିରେ କେମିତି ଆନନ୍ଦ ପାଉଛନ୍ତି, ସେଟା ବୁଝିବା କଥା। ଆମର ଉଦ୍ଦେଶ୍ୟ କେବଳ କାହାଣୀଟା କହିବା ନୁହେଁ, ତା ଭିତରକୁ ଟିକେ ଯିବା।
ଠିକ୍ କହିଲେ। ତେବେ ଚାଲନ୍ତୁ ଆରମ୍ଭ କରିବା। ଏ ଯୁବକ, ତାଙ୍କୁ ସାକ୍ଷାତକାରରେ ବହୁତ ସମ୍ମାନ ଦେଇ ମହାରାଜ ଜୀ ବୋଲି କୁହାଯାଇଛି। ସେ ଏବେ ବୃନ୍ଦାବନରେ ଅଛନ୍ତି, ଯମୁନା ନଦୀ କୂଳ ପାଖାପାଖି ଗୋଟେ ଜଙ୍ଗଲିଆ ଜାଗାରେ। ଆଉ ଗୋଟେ କଥା ଯାହା ମୋତେ ଲାଗିଲା, ତାଙ୍କ ପାଖରେ ଓଡ଼ିଆରେ ଲେଖା ଶ୍ରୀମଦ୍ ଭଗବତ ଗୀତା ଅଛି।
ଓହୋ, ଓଡ଼ିଆ ଗୀତା!
ହଁ, ଆଉ ଚୈତନ୍ୟ ମହାପ୍ରଭୁଙ୍କର ହରିନାମ ମହାମନ୍ତ୍ର ବି। ଏଇଥିରୁ ପୁରା ଲାଗୁଛି ଯେ ସେ ଓଡ଼ିଶାର, ଆମ ମାଟିର।
ହଁ, ଏଟା ଗୁରୁତ୍ୱପୂର୍ଣ୍ଣ କଥା। ତାଙ୍କର ଓଡ଼ିଶା ସଂଯୋଗ ଆଉ ଚୈତନ୍ୟ ମହାପ୍ରଭୁଙ୍କ ପ୍ରଭାବ, ଏସବୁ ତାଙ୍କ ଯାତ୍ରାକୁ ଗୋଟେ ଅଲଗା ଦିଗ ଦେଉଥିବ। କିନ୍ତୁ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି ସେ ତ୍ୟାଗ।
ସେଇ 25,000 ଟଙ୍କା ଦରମା କଥା।
ହଁ, ଆଉ ସବୁଠୁ ବଡ଼ କଥା, ସେ ଏମିତି ଗୋଟେ ସମୟରେ ଚାକିରି ଛାଡ଼ିଲେ।
କରୋନା ସମୟରେ।
ହଁ, ଯେତେବେଳେ ଚାକିରି ପାଇଁ ଚାରିଆଡ଼େ ହାହାକାର ପଡ଼ିଥିଲା, ଲୋକ ବଞ୍ଚିବା ପାଇଁ ସଂଘର୍ଷ କରୁଥିଲେ। ଏଇଟା ଖାଲି ଗୋଟେ ଚାକିରି ଛାଡ଼ିବା ନୁହେଁ, ଏମିତି ଲାଗୁଛି ଯେମିତି ସେ ଗୋଟେ ସୁରକ୍ଷା ବଳୟର ଭିତରୁ ପୁରା ବାହାରି ଆସିଲେ। ବାସ୍ତବରେ।
ଆଉ ସେ ନିଜେ କହୁଛନ୍ତି ଯେ ଚାକିରିଟା କିଛି କଷ୍ଟ ବି ନଥିଲା। ଦିନକୁ ମାତ୍ର 2-3 ଘଣ୍ଟା କମ୍ପ୍ୟୁଟରରେ କାମ।
ଆରାମ କାମ ତାର।
ହଁ, ପୁରା ଆରାମ ଜୀବନ। ଆଗରୁ ସେ ପ୍ୟାଣ୍ଟ ସାର୍ଟ ପିନ୍ଧୁଥିଲେ, ପୁରା ଆଧୁନିକ, କିନ୍ତୁ ଏବେ ସବୁ ଛାଡ଼ିଦେଲେ। ଏତେ କମ୍ ବୟସରେ ଏମିତି ଗୋଟେ ସ୍ଥିର ଜୀବନକୁ ପଛ କରିବା ପଛରେ ନିଶ୍ଚୟ କିଛି ଗଭୀର କାରଣ ଥିବ।
ସେଇଠି ତ ତାଙ୍କ ଦର୍ଶନ କଥା ଆସୁଛି। ତାଙ୍କ ପାଇଁ ପ୍ରକୃତ ଚାକିରି ବା ସେବା ହେଉଛି ଶ୍ୟାମ ସୁନ୍ଦରଙ୍କର, ମାନେ ଭଗବାନ ଶ୍ରୀକୃଷ୍ଣଙ୍କର। ସେ ଯୋଉ ସାଂସାରିକ ଜୀବନ, ସଫଳତା, ପଇସାପତ୍ର, ଏସବୁକୁ ସେ ମାୟା କହୁଛନ୍ତି।
ମାୟା ମାନେ?
ମାୟା ମାନେ ଗୋଟେ ପ୍ରକାର ଭ୍ରମ, ଅସ୍ଥାୟୀ ଜିନିଷ, ଯାହା ଆମକୁ ପ୍ରକୃତ ସତ୍ୟଠାରୁ ଦୂରରେ ରଖେ। ତାଙ୍କ ବିଶ୍ୱାସରେ ଯେଉଁ ଅସଲି ଆନନ୍ଦ, ଯାହା ସବୁବେଳେ ରହିବ, ସେଇଟା କେବଳ ଭଗବାନଙ୍କ ଭକ୍ତିରେ ହିଁ ମିଳିବ।
ହଁ, ସେ ବହୁତ ସିଧା କଥା କହୁଛନ୍ତି, କିନ୍ତୁ ଦୃଢ଼ ଭାବରେ। ଭକ୍ତିରେ ଯୋଉ ଆନନ୍ଦ ଅଛି, ତାହା ଆଉ କେଉଁଥିରେ ନାହିଁ। ତାଙ୍କ କହିବା କଥା, ଟିକିଏ ବି ଭକ୍ତିରୁ ଯୋଉ ଖୁସି ମିଳେ, ସେଇଟା ବୋଧେ ଲକ୍ଷ ଲକ୍ଷ ଟଙ୍କାରେ ବି ମିଳିବନି। ଏଇଟା ତ ବହୁତ ବଡ଼ କଥା।
ହଁ, ତାଙ୍କ ଅନୁଭୂତିରୁ ସେ ଏକଥା କହୁଛନ୍ତି ବୋଲି ଲାଗୁଛି। କିନ୍ତୁ ଏହାର ମାନେ ନୁହେଁ ଯେ ସେ ସମସ୍ତଙ୍କୁ ସଂସାର ଛାଡ଼ିବାକୁ କହୁଛନ୍ତି। ବରଂ ସେ ଭଗବାନ ଶ୍ରୀକୃଷ୍ଣଙ୍କର ଗୋଟେ ବହୁତ ଜରୁରୀ କଥା କହୁଛନ୍ତି।
କଣ ସେଇଟା?
କୃଷ୍ଣ କହିଛନ୍ତି, ସଂସାରରେ ରୁହ, ବାହା ହୁଅ, ପରିବାର ଚଳାଅ, ନିଜ କାମଦାମ କର, କିଛି ଅସୁବିଧା ନାହିଁ। କିନ୍ତୁ ଏସବୁ ଭିତରେ ସକାଳେ ଆଉ ସନ୍ଧ୍ୟାରେ ମୋତେ ମନେ ପକାଅ। ଏଇଟା ଦେଖାଉଛି ଯେ ସଂସାରର ଦାୟିତ୍ୱ ତୁଲେଇବା ସାଙ୍ଗେ ସାଙ୍ଗେ ବି ଆଧ୍ୟାତ୍ମିକ ଭାବନା ରଖିହେବ। ତାଙ୍କ କ୍ଷେତ୍ରରେ ସେ ବୋଧେ ଅନୁଭବ କଲେ ଯେ ପୁରାପୁରି ସମର୍ପଣ ପାଇଁ ତାଙ୍କୁ ଏ ପାଦଟା ନେବାକୁ ପଡ଼ିବ।
ସିଏ ଆଉ ଗୋଟେ କଥା ବି କହୁଛନ୍ତି ଯେ ଜନ୍ମ, ମୃତ୍ୟୁ, ଲାଭ, କ୍ଷତି ଏସବୁ କୌଣସି ନେତା ବା ମନ୍ତ୍ରୀଙ୍କ ହାତରେ ନାହିଁ। ସବୁ ଭଗବାନଙ୍କର ଇଚ୍ଛା। ଏଇ ଭାବନା ବୋଧେ ତାଙ୍କୁ ଦୁନିଆର ଚିନ୍ତାରୁ ମୁକ୍ତ କରିଦେଇଛି।
ନିଶ୍ଚୟ, ଏ ବିଶ୍ୱାସ ତାଙ୍କୁ ଗୋଟେ ପ୍ରକାର ନିର୍ଭୟତା ଦେଇଥିବ। କିନ୍ତୁ ସେ କେବଳ ନିଜ କଥା କି ନିଜ ବିଶ୍ୱାସରେ ଅଟକି ଯାଇନାହାନ୍ତି। ସେ ନିଜର ଏ ପଦକ୍ଷେପକୁ ଗୋଟେ ବଡ଼ ଐତିହାସିକ ପରିପ୍ରେକ୍ଷୀ ଦେବାକୁ ଚାହୁଁଛନ୍ତି।
ହଁ, ଏଇଠି କଥାଟା ଆହୁରି ମଜାଦାର ହେଉଛି। ସେ ନିଜ ନିଷ୍ପତ୍ତିକୁ ଇତିହାସର ବଡ଼ ବଡ଼ ଭକ୍ତଙ୍କ ସାଙ୍ଗରେ ଯୋଡୁଛନ୍ତି। ଏଇଟା ଖାଲି ତୁଳନା ନୁହେଁ, ଏମିତି ଲାଗୁଛି ଯେମିତି ସେ ନିଜର ପରିଚୟ ସେଇ ପରମ୍ପରାରେ ଖୋଜୁଛନ୍ତି।
ଏକଦମ ଠିକ୍। ସେ ବିଶେଷ କରି ରାଣୀ ମୀରାବାଈଙ୍କ କଥା କହୁଛନ୍ତି। ମୀରାବାଈ ତ ରାଜପରିବାରର ବୋହୂ ଥିଲେ, ସବୁ ସୁଖ ସୁବିଧା ଥିଲା। କିନ୍ତୁ କୃଷ୍ଣ ପ୍ରେମ ପାଇଁ ସବୁ ଛାଡ଼ିଦେଲେ। ରାସ୍ତା କଡ଼ରେ ସାଧାରଣ ଲୋକଙ୍କ ପରି ଭଜନ ଗାଇ ବୁଲିଲେ। ସେ ସେଇ ଭଜନଟା ବି ମନେ ପକାଉଛନ୍ତି, "ଐସି ଲାଗି ଲଗନ ମୀରା ହୋଗଇ ମଗନ"।
ହଁ, ଶୁଣିଛି ସେ ଭଜନ।
ତ ସେ କହିବାକୁ ଚାହୁଁଛନ୍ତି ଯେ ଯଦି ମୀରାଙ୍କ ଭଳି ମହାରାଣୀ ରାଜମହଲ ଛାଡ଼ିପାରିଲେ, ତେବେ ତାଙ୍କର ଏଇ 25,000 ଟଙ୍କାର ଚାକିରି ତ ତା ଆଗରେ କିଛି ବି ନୁହେଁ।
ଏଇଟା ତାଙ୍କର ତ୍ୟାଗକୁ ଗୋଟେ ଆଧ୍ୟାତ୍ମିକ ମହତ୍ତ୍ୱ ଦଉଛି ନା? ଆଉ ବୋଧେ ନିଜ ପାଇଁ ଆଉ ଅନ୍ୟମାନଙ୍କ ପାଇଁ ଏହାକୁ ଠିକ୍ ବୋଲି ଦେଖେଇବାକୁ ଚେଷ୍ଟା କରୁଛି। ଯେମିତି ସେ କହୁଛନ୍ତି, ମୁଁ କିଛି ନୂଆ କରୁନି, ମୁଁ ଗୋଟେ ମହାନ ପରମ୍ପରାକୁ ମାନୁଛି।
ହଁ, ଆଉ ସେ ଖାଲି ମୀରାବାଇ ନୁହେଁ, ନରସିଂହ ମେହେଟା, ଗୁଜରାଟର ବହୁତ ବଡ଼ ଭକ୍ତ କବି, ଭକ୍ତ ପ୍ରହ୍ଲାଦ, ଯିଏ ବାପାଙ୍କ କଥା ନ ମାନି ବିଷ୍ଣୁ ଭକ୍ତି ଛାଡ଼ିଲେନି, ଆଉ ସୁଦାମା, ଯିଏ ଏତେ ଗରିବ ଥିଲେ ବି କୃଷ୍ଣଙ୍କ ସାଙ୍ଗରେ ବନ୍ଧୁତା ଆଉ ଭକ୍ତି ରଖିଥିଲେ, ଏମାନଙ୍କ ନାଁ ବି ସେ ନେଉଛନ୍ତି। ଏଇଥିରୁ ଜଣାପଡୁଛି ସେ ନିଜକୁ ଏଇ ଭକ୍ତିଧାରାର ଗୋଟେ ଭାଗ ବୋଲି ଦେଖୁଛନ୍ତି, ଯେଉଁଠି ଦୁନିଆର ସୁଖ ସମ୍ପଦଠୁ ଭଗବାନଙ୍କ ପ୍ରେମ ଆଉ ଆଧ୍ୟାତ୍ମିକ ଅନୁଭୂତିର ଦାମ ବହୁତ ବେଶୀ।
କିନ୍ତୁ ଚାକିରି ଛାଡ଼ିବା ଗୋଟେ କଥା, ଆଉ ପରିବାର ଛାଡ଼ିବା, ଏଇଟା ତ ନିଶ୍ଚୟ ଆହୁରି କଷ୍ଟ ହେଇଥିବ। ବହୁତ ଭାବନାତ୍ମକ କଥା। ଏ ବିଷୟରେ ସେ କ'ଣ ଭାବୁଛନ୍ତି? ତାଙ୍କ ବାପା ମାଙ୍କ ପ୍ରତି ତାଙ୍କର କି ଭାବନା? ଏ ପ୍ରଶ୍ନ ନିଶ୍ଚୟ ସମସ୍ତଙ୍କ ମନରେ ଆସୁଥିବ।
ହଁ, ଏଇଟା ଗୋଟେ ସମ୍ବେଦନଶୀଳ କଥା। ଆଉ ତାଙ୍କର ଯୋଉ ମତ ଏ ବିଷୟରେ, ସେଇଟା ପୁରା ସ୍ପଷ୍ଟ, ଯଦିଓ ସାଧାରଣ ଲୋକଙ୍କ ଭାବନାଠୁ ଟିକେ ଅଲଗା। ସେ କହୁଛନ୍ତି, ବାପା ମା ଖାଲି ଗୋଟେ ମାଧ୍ୟମ।
ମାଧ୍ୟମ?
ହଁ, ମାନେ ଜରିଆ। ଅସଲରେ ସନ୍ତାନ ଦେବାବାଲା ହେଉଛନ୍ତି ପରମେଶ୍ୱର। ସେ ବୁଝାଉଛନ୍ତି ଯେ ଯେତେବେଳେ ସ୍ତ୍ରୀ ପୁରୁଷଙ୍କ ମିଳନ ହୁଏ, ସେମାନେ ଗୋଟେ କାରଣ ବା ମାଧ୍ୟମ ହୁଅନ୍ତି, କିନ୍ତୁ ପିଲା ଦେବାର ଅସଲ ଶକ୍ତି ଭଗବାନଙ୍କ ପାଖରେ। ତେଣୁ ବାପା ମା ଦୁଃଖ କରିବା କଥା ନୁହେଁ ଯେ ସେ ତାଙ୍କ ପାଖରୁ ଚାଲି ଆସିଲେ।
ଏ ଯୋଉ ବିଚାର ଯେ ବାପା ମା କେବଳ ମାଧ୍ୟମ, ଏଇଟା ଶୁଣିଲେ ବୋଧେ କିଛି ଲୋକଙ୍କୁ ଟିକେ ଅଡୁଆ ଲାଗିପାରେ। କାରଣ ଆମ ସମାଜରେ ତ ପରିବାର, ବାପା ମାଙ୍କ ପ୍ରତି କର୍ତ୍ତବ୍ୟ, ଏସବୁକୁ ବହୁତ ଗୁରୁତ୍ୱ ଦିଆଯାଏ। ସେ ଆଉ କ'ଣ କହୁଛନ୍ତି ଏ ବିଷୟରେ?
ଦେଖନ୍ତୁ, ତାଙ୍କ ଦେଖିବାର ନଜରିଆ ପୁରାପୁରି ଆଧ୍ୟାତ୍ମିକ। ସେ ନିଜ ପରିବାର କଥା ବି କହୁଛନ୍ତି। ସେ କହନ୍ତି ଯେ ସେମାନେ ଚାରି ଭାଇ ଭଉଣୀ। ତେଣୁ ତାଙ୍କ ବାପା ମାଙ୍କ ଦେଖାଶୁଣା କରିବାକୁ ଘରେ ଆହୁରି ପିଲା ଅଛନ୍ତି। ଏଇଟା ବୋଧେ ତାଙ୍କ ବ୍ୟକ୍ତିଗତ ଭାବେ ଟିକେ ହାଲକା ଅନୁଭବ କରାଉଥିବ। କିନ୍ତୁ ତାଙ୍କର ମୁଖ୍ୟ ଯୁକ୍ତି ଆହୁରି ବଡ଼। ସେ ଭାବୁଛନ୍ତି ଯେ ତାଙ୍କ ବାପା ମା ବରଂ ଗର୍ବ କରିବା କଥା।
ଗର୍ବ? କାହିଁକି?
କାରଣ ତାଙ୍କ କହିବା ଅନୁସାରେ ତାଙ୍କର ଗୋଟେ ପୁଅ ଖାଲି ନିଜ ପରିବାର କଥା ନ ଭାବି ପୁରା ଦୁନିଆର ମଙ୍ଗଳ ପାଇଁ, ଧର୍ମର କାମ ପାଇଁ ବାହାରିଛି। ସେ ଏଠି ନିଜକୁ ଭଗୀରଥଙ୍କ ସାଙ୍ଗରେ ବି ତୁଳନା କରୁଛନ୍ତି।
ଭଗୀରଥ, ଯିଏ ଗଙ୍ଗା ଆଣିଥିଲେ?
ହଁ, ଯେମିତି ଭଗୀରଥ ନିଜେ ପୂର୍ବପୁରୁଷଙ୍କ ଉଦ୍ଧାର ପାଇଁ ଆଉ ଦୁନିଆର ଭଲ ପାଇଁ ତପସ୍ୟା କରି ଗଙ୍ଗାଙ୍କୁ ଆଣିଥିଲେ, ସେମିତି ସେ ବି ଗୋଟେ ବଡ଼ ଉଦ୍ଦେଶ୍ୟରେ ନିଜକୁ ଲଗେଇଛନ୍ତି ବୋଲି ଭାବୁଛନ୍ତି।
ଏଟା ତ ନିଶ୍ଚୟ ଗୋଟେ ବହୁତ ଅଲଗା ଓ ଉଚ୍ଚ ସ୍ତରର ଚିନ୍ତାଧାରା। ତାହେଲେ ତାଙ୍କ ଜୀବନର ଏବେ ଲକ୍ଷ୍ୟ କ'ଣ? ସେ ଏଇ ଯୋଉ କହୁଛନ୍ତି ଜଗତର ଉଦ୍ଧାର, ସେଥିପାଇଁ କ'ଣ କରୁଛନ୍ତି?
ତାଙ୍କର ଏବେ ମୁଖ୍ୟ କାମ ହେଲା ଭଗବାନ ଶ୍ରୀକୃଷ୍ଣଙ୍କ ନାମର ପ୍ରଚାର କରିବା, ଲୋକଙ୍କୁ ଭାଗବତ କଥା ଶୁଣାଇବା ଆଉ ତାଙ୍କ ବିଶ୍ୱାସ ଅନୁସାରେ ଧର୍ମ ସ୍ଥାପନାରେ ସାହାଯ୍ୟ କରିବା। ସେ ନିଜର ପୁରା ସମୟ ଆଉ ଶକ୍ତି ଏଇ କାମରେ ଦେଉଛନ୍ତି।
ଆଚ୍ଛା, ତାହେଲେ ତାଙ୍କ ଦୈନନ୍ଦିନ ଜୀବନ କେମିତି କଟୁଛି ସେଠି? ମାନେ ଏଇ ଲକ୍ଷ୍ୟ ପାଇଁ ସେ କ'ଣ ସବୁ କରନ୍ତି?
ଦେଖନ୍ତୁ, ବହୁତ ସରଳ ଜୀବନ। ସେ ବୃନ୍ଦାବନର ଗଳିକନ୍ଦିରେ ଗୋଟେ ସାଇକେଲରେ ବୁଲନ୍ତି। ସାଙ୍ଗରେ ଥାଏ ଢୋଲ ଆଉ ମଞ୍ଜିରା। ସେଇଟା ବଜେଇ ଭଗବାନଙ୍କ ନାଁ କୀର୍ତ୍ତନ କରନ୍ତି ଆଉ ଲୋକଙ୍କୁ ଡାକନ୍ତି ନାମ ଜପିବା ପାଇଁ। ସେ ଗାଉଥିବାର ଶୁଣାଯାଏ, "ଲେଲୋ ରେ କୋଇ ରାମ କେ ପ୍ୟାରେ, କୃଷ୍ଣ ନାମ କି ହୀରା ମୋତି।" ହଁ, ଏହା ଛଡ଼ା ସେ ଲୋକଙ୍କୁ ଏକାଠି କରି ଭାଗବତର କଥା, ତାର ମାନେ ବୁଝାନ୍ତି।
ଭାଗବତ କଥା ଶୁଣେଇବାକୁ ସେ ଏତେ ଗୁରୁତ୍ୱ ଦେଉଛନ୍ତି କାହିଁକି?
କାରଣ ସେ ଭାବନ୍ତି, ଆଜିକାଲି ନେତା ମନ୍ତ୍ରୀମାନେ ହୁଏତ ଲୋକଙ୍କୁ ଟଙ୍କା ପଇସା ଦେଉଥିବେ, କିନ୍ତୁ ସେଇଟା ବେଶୀ ଦିନ ରହିବନି। କିନ୍ତୁ ଭାଗବତ କଥା ଶୁଣାଇବା ତାଙ୍କ ମତରେ ତାଠୁ ବହୁତ ବେଶୀ ଦାମୀ।
କେମିତି?
କାରଣ ଏଇଟା ଲୋକଙ୍କ ମନକୁ ବଦଳେଇ ପାରିବ, ପାପୀ ମନକୁ ବି ଭଲ କରିପାରିବ, ଲୋକଙ୍କୁ ଅସଲି ଖୁସିର ରାସ୍ତା ଦେଖେଇ ପାରିବ। ଏଇଟା ଭିତରୁ ପରିବର୍ତ୍ତନ ଆଣିପାରେ ବୋଲି ସେ ବିଶ୍ୱାସ କରନ୍ତି।
ସେ ଆହୁରି ବି କହନ୍ତି ଯେ ଏ କାମ କଲାବେଳେ ତାଙ୍କୁ କିଏ ମାରିଲା ପିଟିଲା, ସେ ବିଷୟରେ ସେ ଭାବନ୍ତି ନାହିଁ, କାରଣ ସେ ତ ଜଗତ କଲ୍ୟାଣ ପାଇଁ ବାହାରିଛନ୍ତି। ଏଇଟା ତାଙ୍କର ନିଷ୍ଠା ଦେଖାଉଛି। କିନ୍ତୁ ଏବେ ଆମ ସମାଜକୁ ଦେଖିଲେ ଚାରିଆଡ଼େ କେତେ ସମସ୍ୟା, ଘରେ ଘରେ କଳି, ସମାଜରେ ଅପରାଧ, ମାରପିଟ, ଏସବୁ ବିଷୟରେ ତାଙ୍କର ମତ କ'ଣ? କାହିଁକି ଏମିତି ହଉଛି ବୋଲି ସେ ଭାବନ୍ତି?
ଏସବୁ ସମସ୍ୟାର ମୂଳ କାରଣ ବୋଲି ସେ କଳିଯୁଗର ପ୍ରଭାବକୁ ଦାୟୀ କରୁଛନ୍ତି।
କଳିଯୁଗ?
ହଁ, କଳିଯୁଗ ମାନେ ହିନ୍ଦୁ ଶାସ୍ତ୍ର ଅନୁସାରେ ଆମେ ଏବେ ଯୋଉ ଯୁଗରେ ଅଛୁ, ଯାହାକୁ ଅନ୍ଧାରର, ଅଧର୍ମର ଆଉ କଳି ଝଗଡ଼ାର ଯୁଗ କୁହାଯାଏ। ସେ କହନ୍ତି ଯେ ଏ ଯୁଗରେ ଏମିତି ହବା ସ୍ୱାଭାବିକ। ଭାଇ ଭାଇକୁ ମାରିବ, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଲାଗି ରହିବ, ଲୁଟ୍, ହତ୍ୟା, ଅପରାଧ ବଢ଼ିବ। ଏମିତି ଲାଗେ ଯେମିତି ଏଇଟା କଳିଯୁଗର ଗୋଟେ ବରଦାନ, ଯାହାକୁ କଳି ନିଜେ ଭଗବାନଙ୍କଠୁ ମାଗିଥିଲା ଯେ ସେ ଏ ଯୁଗରେ ରାଜ କରିବ।
ଏଇଟା ତ ବଡ଼ ନିରାଶାଜନକ କଥା ଲାଗୁଛି। ତାହେଲେ ଏଥିରୁ ବଞ୍ଚିବାର ବାଟ କ'ଣ? ଯଦି ଏସବୁ କଳିଯୁଗର ପ୍ରଭାବ, ତାହେଲେ ମଣିଷ କରିବ କ'ଣ?
ଏହାର ସମାଧାନ ପାଇଁ ତାଙ୍କ ପାଖରେ ଗୋଟିଏ ହିଁ ଉତ୍ତର ଅଛି, ଭଗବାନଙ୍କର ଶରଣ ଯିବା। ତାଙ୍କର ପୁରା ଦୃଢ଼ ବିଶ୍ୱାସ ଯେ ଯିଏ ନିଜକୁ ସମ୍ପୂର୍ଣ୍ଣ ଭାବେ ଭଗବାନଙ୍କୁ ସମର୍ପି ଦେବ, ସେ ସବୁ ପ୍ରକାର ଦୁଃଖ, କଷ୍ଟ, ଏପରିକି କଳିଯୁଗର ପ୍ରଭାବରୁ ବି ବଞ୍ଚିଯିବ। ସେ ଭଗବତ ଗୀତାର ସେଇ ବହୁତ ଜଣାଶୁଣା ଭରସା କଥା ମନେ ପକାନ୍ତି, ଯୋଉଠି କୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, "ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ, ଅହଂ ତ୍ୱା ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ।"
ଏହାର ମାନେ କ'ଣ?
ଏହାର ମାନେ ହେଲା, ସବୁକିଛି ଛାଡ଼ି କେବଳ ମୋର ଶରଣ ନିଅ, ମୁଁ ତୁମକୁ ସବୁ ପାପରୁ ମୁକ୍ତ କରିଦେବି, ଦୁଃଖ କର ନାହିଁ।
ଏହାକୁ ବୁଝାଇବା ପାଇଁ ସେ ଗୋଟେ ସରଳ ଉଦାହରଣ ବି ଦେଇଛନ୍ତି ନା?
ହଁ, ସେ ଚୋରର ଉଦାହରଣ ଦିଅନ୍ତି। ଯଦି ଜଣେ ଚୋର ଧରା ପଡ଼ିଲା ପରେ ନିଜ ଭୁଲ ମାନିଯାଏ, ଅନୁତାପ କରେ, ତେବେ ପୋଲିସ ବା କୋର୍ଟ ତାକୁ ହୁଏତ କିଛି କ୍ଷମା ଦେଇପାରନ୍ତି, କମ୍ ଦଣ୍ଡ ଦେଇପାରନ୍ତି। କିନ୍ତୁ ଯଦି ସେ ନିଜ ଭୁଲ ମାନିବାକୁ ରାଜି ନୁହେଁ, ତେବେ ତାକୁ କଠିନ ଦଣ୍ଡ ମିଳେ। ସେହିପରି ଯଦି ମଣିଷ ନିଜର ଭୁଲ, ଦୋଷ ତ୍ରୁଟି ମାନି ନେଇ ଭଗବାନଙ୍କ ପାଖରେ ସମର୍ପଣ କରେ, ତେବେ ଭଗବାନ ତାକୁ କ୍ଷମା କରିଦିଅନ୍ତି ବୋଲି ସେ ବିଶ୍ୱାସ କରନ୍ତି।
ଏପରିକି କରୋନା ଭଳି ମହାମାରୀରୁ ବଞ୍ଚିବା ପାଇଁ ବି ସେ ଏ ଭଗବାନଙ୍କ ଶରଣ ଯିବା କଥା କହୁଛନ୍ତି। ତାଙ୍କ କହିବା କଥା, ଯାହା ମୁହଁରେ ରାମ ନାମ ଅଛି, ତାକୁ କାଳ ବି ଛୁଇଁ ପାରିବ ନାହିଁ। ଏଇଟା ତାଙ୍କର ଅଟଳ ବିଶ୍ୱାସ, ଯାହା ବୋଧ ବୈଜ୍ଞାନିକ ଚିନ୍ତାଧାରାଠୁ ପୁରା ଅଲଗା।
ନିଶ୍ଚିତ ଭାବରେ ତାଙ୍କର ପୁରା ଜୀବନ ଦୃଷ୍ଟି ଏଇ ବିଶ୍ୱାସ ଉପରେ ହିଁ ତିଆରି। ଏହାଛଡ଼ା ସେ ଧର୍ମ ଆଉ ଅଧର୍ମ ଭିତରେ ଯୋଉ ସଂଘର୍ଷ ଚାଲିଛି, ସେ ବିଷୟରେ ବି କହିଛନ୍ତି। ସେଇଟା ତାଙ୍କ କାମର ଆଉ ଗୋଟେ ମୁଖ୍ୟ ଦିଗ।
ହଁ, ସେ ଧର୍ମ ସ୍ଥାପନା କଥା କହିଛନ୍ତି। ଏହାର ମାନେ କ'ଣ ତାଙ୍କ ପାଇଁ?
ସେ ପୁଣି ଭଗବତ ଗୀତା କଥା କହୁଛନ୍ତି, ବିଶେଷ କରି ସେଇ ବହୁତ ପରିଚିତ ଶ୍ଲୋକ, "ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହମ୍।" ଅର୍ଥାତ୍ ଯେତେବେଳେ ଯେତେବେଳେ ଧର୍ମର କ୍ଷତି ହୁଏ ଆଉ ଅଧର୍ମ ବଢ଼ିଯାଏ, ସେତେବେଳେ ମୁଁ ଭଗବାନ ଧର୍ମକୁ ପୁଣି ଥରେ ସ୍ଥାପନ କରିବା ପାଇଁ ଅବତାର ନିଏ। ତାଙ୍କ କହିବା କଥା ହେଲା, ଭଗବାନ ସବୁବେଳେ ଧର୍ମର ସପକ୍ଷରେ ଆଉ ଅଧର୍ମର ବିରୁଦ୍ଧରେ।
ଆଉ ସେ ନିଜକୁ ଏଇ ଧର୍ମ ସ୍ଥାପନା କାମରେ ଗୋଟେ ସାହାଯ୍ୟକାରୀ ଭାବେ ଦେଖୁଛନ୍ତି।
ହଁ, ଠିକ୍ ସେୟା। ସେ ବିଶ୍ୱାସ କରନ୍ତି ଯେ ଭଗବାନ ନିଜେ ଆସିବା ପୂର୍ବରୁ ବା ସେହି ସମୟରେ ନିଜ ଭକ୍ତମାନଙ୍କୁ ଏ କାମରେ ସାହାଯ୍ୟ କରିବା ପାଇଁ ପଠାନ୍ତି। ତେଣୁ ସେ ଯାହା କରୁଛନ୍ତି, ହରିନାମ ପ୍ରଚାର, ଭାଗବତ କଥା କହିବା, ଏସବୁ ସେଇ ବଡ଼ ଧର୍ମ ସ୍ଥାପନା ଯୋଜନାର ଗୋଟେ ଅଂଶ ବୋଲି ସେ ଭାବୁଛନ୍ତି। ତାଙ୍କ ମତରେ ଯେ ପର୍ଯ୍ୟନ୍ତ ଦୁନିଆରେ ଅଧର୍ମ ରହିବ, ଭଗବାନ କୌଣସି ନା କୌଣସି ରୂପରେ ଆସୁଥିବେ ଆଉ ଶେଷରେ ଧର୍ମର ହିଁ ଜୟ ହେବ।
ତେବେ ଏଇ ପୁରା ଆଲୋଚନାରୁ ଗୋଟେ କଥା ତ ସ୍ପଷ୍ଟ ହେଉଛି, ଆଧ୍ୟାତ୍ମିକ ବିଶ୍ୱାସ, ଭକ୍ତି ଆଉ ଗୋଟେ ଅଲଗା ପ୍ରକାରର ଆନନ୍ଦ ଖୋଜିବା, ଏସବୁ କେମିତି ଜଣେ ଯୁବକକୁ ସମାଜର ଚଲାପଥ, ଗୋଟେ ଭଲ ଭବିଷ୍ୟତ ସବୁ ପଛରେ ପକେଇ ଗୋଟେ ପୁରା ଅଲଗା, ହୁଏତ ଅନିଶ୍ଚିତ, କିନ୍ତୁ ତାଙ୍କ ପାଇଁ ଅଧିକ ଅର୍ଥପୂର୍ଣ୍ଣ ଲାଗୁଥିବା ଜୀବନ ବାଛିବାକୁ ପ୍ରେରଣା ଦେଇପାରେ। 24 ବର୍ଷ ବୟସରେ ଏମିତି କରିବା ତ ଆଜିକାଲି ସମୟରେ ବହୁତ କମ୍ ଦେଖିବାକୁ ମିଳେ।
ଅବଶ୍ୟ। ଏ ଯୁବକଙ୍କ କାହାଣୀ ଆମକୁ କେତେ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ବିଷୟରେ ଭାବିବାକୁ ବାଧ୍ୟ କରୁଛି। ଗୋଟେ ପଟେ ଅଛି ଆମେ ଯାହାକୁ ସାଧାରଣ ଭାବେ ସଫଳତାକୁ ଭଲ ଚାକିରି, ପଇସାପତ୍ର, ସମାଜରେ ନାଁ, ପରିବାର, ଆଉ ଅନ୍ୟପଟେ ଅଛି ଗୋଟେ ଅଲଗା ପ୍ରକାରର ପୂର୍ଣ୍ଣତା, ଆଧ୍ୟାତ୍ମିକ ଶାନ୍ତି, ଭଗବାନଙ୍କ ପ୍ରେମ, ଦୁନିଆର ମୋହରୁ ମୁକ୍ତି। ଏ ଦୁଇଟା ଭିତରେ ଅସଲ ମୂଲ୍ୟ କୋଉଠି?
ଆଉ ଏଇଟା ହିଁ ବୋଧହୁଏ ଆମ ଶ୍ରୋତାମାନଙ୍କ ପାଇଁ ଆଜିର ଚିନ୍ତାର ବିଷୟ। ଜଣେ ମନୁଷ୍ୟ ପାଇଁ ଅସଲ ସୁଖ ଆଉ ଜୀବନର ପ୍ରକୃତ ମାନେ କୋଉଠିରେ ଅଛି? ଏହାର କ'ଣ ଗୋଟିଏ ଉତ୍ତର ଅଛି ଯାହା ସମସ୍ତଙ୍କ ପାଇଁ ଠିକ୍, ନା ଏଇଟା ପ୍ରତ୍ୟେକ ମନୁଷ୍ୟର ନିଜର ବିଶ୍ୱାସ, ନିଜ ଅନୁଭୂତି ଆଉ ଜୀବନକୁ ଦେଖିବାର ନଜରିଆ ଉପରେ ନିର୍ଭର କରେ? ଏହି ଯୁବକ ମହାରାଜ ଜୀଙ୍କ କାହାଣୀ ଆମକୁ ଏହି ମୂଳ ପ୍ରଶ୍ନଗୁଡ଼ିକ ପାଖକୁ ପୁଣି ଥରେ ନେଇ ଆସୁଛି।